ବ୍ଲୁ ଡାଇମଣ୍ଡ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟିତ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ମା ବଜାର ନିକଟସ୍ଥ ସରପୁରଠାରେ ଏକ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଯାଇଛି। ବ୍ଲୁ ଡାଇମଣ୍ଡ ନାମରେ ନାମିତ ଉକ୍ତ ରେଷ୍ଟୁରାଣ୍ଟଟି ସବୁ ଶ୍ରେଣୀର ଗ୍ରାହକମାନଙ୍କୁ ଆକୃଷ୍ଟ କଲା ଭଳି ସୁସ୍ୱାଦୁ ଭୋଜନ ଯୋଗାଇ ଦେବାକୁ ସକ୍ଷମ ଅଟେ ବୋଲି ରେଷ୍ଟୁରାଣ୍ଟର ମାଲିକ ମୁମତାଜ ଅଲି ଖାଁ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଯେଉଁ ଖାଦ୍ୟ ଗ୍ରାହକମାନେ ସହରରେ ଅଧିକ ମୂଲ୍ୟ ଦେଇ ଭୋଜନ କରୁଛନ୍ତି, ତାହା ଏଠାରେ ସ୍ୱଳ୍ପ ତଥା ସୁଲଭ ମୂଲ୍ୟରେ ଉପଲବ୍ଧ ଅଟେ। ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ତଥା ଅନ୍ୟ ସମସ୍ତ ପ୍ରକାର ଉପଯୁକ୍ତ ଗୁଣସମ୍ପନ୍ନ ଖାଦ୍ୟ ଏସି ଓ ଟିଭି ଥିବା ଗୃହରେ ବସି ଗ୍ରାହକମାନେ ନିଜ ପରିବାର ସାଙ୍ଗସାଥୀମାନଙ୍କ ସହିତ ଭୋଜନ କରିବାର ମଜା ନେଇପାରିବେ। ଏହି ରେଷ୍ଟୁରାଣ୍ଟ କଟକ ପାରାଦୀପ ରାସ୍ତାର ସଂଲଗ୍ନ ତଥା ପାର୍କିଂ ସୁବିଧା ହେତୁ ଅଧିକରୁ ଅଧିକ ଭୋଜନ ପ୍ରିୟ ଗ୍ରାହକ ଏଥିପ୍ରତି ଆକୃଷ୍ଟ ହୋଇ ଆସିବେ ବୋଲି ଅନୁମାନ କରାଯାଉଛି। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ଶରତ। ଆମ ଘରଟା ହେଉଛି ଏରସମା ଲାଇନ୍। କଟକ ଯାଇଥିଲି, ଫେରିଲା ବେଳକୁ ବ୍ଲୁ ଡାଇମଣ୍ଡ ହୋଟେଲ ଓପନିଂ ହେଇଗଲା, ତେଣୁ ଆସିଲି, ଖାଇଲି। ତା ପ୍ରିପାରେସନ୍ ବହୁତ ଭଲ ଥିଲା। ମଟନ୍ ଆଇଟମ୍ ଖାଇଲି ମୁଁ, ବାକି ପ୍ରନ୍ସ, ଫିସ୍ ଏସବୁ ଅଛି, କିନ୍ତୁ ବିରିୟାନୀ ଖାଇଲି। ତା ସାଙ୍ଗେ ମଟନ୍ କରି ଟିକେ ମଗେଇଥିଲି, କିନ୍ତୁ ବହୁତ ଭଲ ଥିଲା।
କ'ଣ ଲାଗୁଛି ଆପଣ?
ପ୍ରିପାରେସନ୍ ଭଲ ଅଛି, ପାର୍କିଂ ଭଲ ଅଛି। ତାପରେ ମୁଁ ଯେତେବେଳେ ଖାଇଲି, ପ୍ରାୟ 7-8ଟା ଖଣ୍ଡେ ଟେବୁଲ୍ ଆସି ଫ୍ୟାମିଲି କଷ୍ଟମର୍ ବସି ଖାଇକିରି ଗଲେ। ଆଉ ଅବଶ୍ୟ ମୁଁ ସିଟିରେ ବି ରେଷ୍ଟୁରାଣ୍ଟରେ ସବୁ ଖାଉଛି। ଆଉ ଇଏ ଯେଉଁ ଫୁଡ଼୍ ଥିଲା, ପ୍ରପରଲି ମାନେ ରେଷ୍ଟୁରାଣ୍ଟ ଫୁଡ଼୍ ଥିଲା। ଆଉ ମେନୁ ବି ବହୁତ ଶସ୍ତା ଅଛି। ମୁଁ ସେୟା ଭାବୁଥିଲି, ତାଙ୍କ ଓନରକୁ ଡାକି ପଚାରିଲି। ମୁଁ କହିଲି, ଏ ମେନୁରେ କ'ଣ ଏତେ ରେଟ୍ କମ୍ ଅଛି, ଆପଣ କିଭଳି କେମିତି କ'ଣ ମ୍ୟାନେଜ୍ କରିବେ? ଆଜିକାଲି ତ ମଟନ୍ ରେଟ୍ ଅଧିକା, ଫିସ୍, ପ୍ରନ୍ସ ବି ଏସବୁ ରେଟ୍ ସବୁ ଅଧିକା, ଚିକେନ୍ ଗ୍ୟାସ୍ ମିଳୁନି, ଏସବୁ ଏତେ କମ୍ ରେଟ୍ରେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ନା ଆଜ୍ଞା, ଆମର ଆଜି ଓପନିଂ ହେଲା, ଆଉ ଏମିତି ଆମେ ରଖିଛୁ, ପ୍ରଥମ ମେନୁ ରଖିଛୁ ଟିକେ କଷ୍ଟମରକୁ କ୍ୟାଚ୍ କରିବା ପାଇଁ। ଆଉ ଯାହା ହଉ, ମୁଁ ଖାଇଲି, ମୋର 500 କେତେ ଟଙ୍କା ବିଲ୍ ହେଲା, ମୋର ସାଙ୍ଗ ମୋର ଖାଇଲୁ। ତା ଦେହରେ କିନ୍ତୁ ଚିଲର ପଇସା ସେମାନେ କାଟିଦେଲେ, 5 ଟଙ୍କିଆ ନୋଟଟା ନେଲେ। କିନ୍ତୁ ଏତିକି କହିବି, କିନ୍ତୁ ପ୍ରିପାରେସନ୍ ସବୁ ଭଲ ଥିଲା, ପରଫେକ୍ଟ। ନାଇଁ, ହୋଟେଲଟା ଭଲ ହେଇଛି, ହୋଟେଲ କଣ୍ଡିସନ୍ ଭଲ ଅଛି, ଏସି ଅଛି, ତାପରେ ସର୍ଭିସ୍ ବି ଠିକ୍ ଅଛି, ପ୍ଲେସ୍ ଠିକ୍ ଅଛି, ପାର୍କିଂ ବି ଠିକ୍ ଅଛି। ମେନ୍ ହେଲା ଫୁଡ଼୍ ଚିପ୍ ଆଣ୍ଡ ବେଷ୍ଟ।
ଆଉ ଟିକେ ପରିଚୟ ଦିଅ।
ମୋ ନାଁ ହେଉଛି ମୁମତାଜ ଅଲି ଖାନ। ମୋ ଘର ହେଉଛି ଥରିଆପଡ଼ା।
ଆଜି ଗୋଟେ
ଦେଖନ୍ତୁ, ପ୍ରଥମେ ମୁଁ ଅନେକ ବର୍ଷ ହେଲା ହୋଟେଲ ଲାଇନରେ କାମ କରିଛି। ବିଭିନ୍ନ ହୋଟେଲରେ, ଭୁବନେଶ୍ୱରରେ, ଦୁବାଇରେ ମଧ୍ୟ କାମ କରିଛି। ସେଥିପାଇଁ ମୁଁ ନିଜେ ଚାହୁଁଥିଲି କିଛି ଗୋଟେ ନିଜର ଗୋଟେ ବିଜନେସ୍, ହୋଟେଲ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ସେଥିପାଇଁ ମୁଁ ନିଜର ଗୋଟେ ଛୋଟ ରେଷ୍ଟୁରାଣ୍ଟ ଆରମ୍ଭ କରିଛି।
ଏଭଳି ଭାବେ
ଏଠି ଯେଉଁ ଜାଗାରେ ଆମେ ଲୋକେସନ୍ ଆମେ ଏଇଟା ରେଷ୍ଟୁରାଣ୍ଟଟା ରଖିଛୁ, ସେଇଟା ପାର୍କିଂ ଫ୍ୟାସିଲିଟି ଭଲ ଅଛି। ଆଉ ତାପରେ ମେନ୍ କଥା ହେଉଛି ଆମ ପ୍ରାଇସ୍ଟା ବି ବହୁତ କମ୍ ଅଛି। ଆପଣ ଯେଉଁ ପ୍ରାଇସ୍ରେ ଆପଣ ବାହାରେ ଖାଇପାରିବେ, ସେଇ ପ୍ରାଇସ୍ରେ ଆପଣ ଏଠି ବସିକି ଟିଭି ସାମ୍ନାରେ, ଏସି ସାମ୍ନାରେ ବସିକି ଖାଇପାରିବେ ଏଠି। ଜେନ୍ୟୁନ୍ ପ୍ରାଇସ୍, ଚିପ୍ ଆଉ କ୍ୱାଲିଟି ମଧ୍ୟ କିଛି କମ୍ପ୍ରମାଇଜ୍ ନାହିଁ। କ୍ୱାଲିଟି ଆପଣଙ୍କୁ ବହୁତ ବେଟର୍ କ୍ୱାଲିଟି ମିଳିବ ଏଠି।
କ'ଣ ସବୁ ରହିଛି?
ଅଛି, ଚାଇନିଜ୍ ଅଛି, ତନ୍ଦୁର ଅଛି, ମିଲ୍ସ ଆଇଟମ୍ ସବୁ ଅଛି, ସବୁ ପ୍ରକାର ଆଇଟମ୍ ଆଭେଲେବଲ୍ ଅଛି ଏଠି।
କ'ଣ?
କହିବି, ଆପଣମାନେ ଆସନ୍ତୁ, ଥରେ ଚେଷ୍ଟା କରନ୍ତୁ, ଦେଖନ୍ତୁ କେମିତି ଖାଇବା ଲାଗୁଛି। ଆପଣ ଯେଉଁ ଖାଇବା ବାହାରେ ଖାଉଛନ୍ତି, ସେଇ ଖାଇବା ଆପଣ ଏଠି ଆରାମରେ ବସିକି ଖାଇପାରିବେ, ଖୁସି ମନରେ ଏସିରେ ବସିକି ଖାଇପାରିବେ। କହିବି, ଥରେ ଆସିକି ଆପଣ ନିଜେ ଟ୍ରାଏ କରି ଦେଖନ୍ତୁ କେମିତି। ଦ ବ୍ଲୁ ଡାଇମଣ୍ଡ ରେଷ୍ଟୁରାଣ୍ଟ, ଏଇଟା ସରପୁରରେ ଆସିଛି, ନାନପୁର ଗଡ଼ମା ବଜାର ମଝିରେ, ସରପୁର ଗଡ଼ମା ବଜାର ନିକଟରେ। 10% ଡିସକାଉଣ୍ଟ ଅଛି କଷ୍ଟମରମାନଙ୍କ ପାଇଁ।
କେତେ ରହିବ?
ଏ ଡିସକାଉଣ୍ଟଟା ଆପଣଙ୍କ 3 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଆପଣ ଏ ଲାଭଟା ପାଇପାରିବେ। ଆପଣ 3 ଦିନ ପର୍ଯ୍ୟନ୍ତ ଏଇଟା ଅଫର୍ଟା ରହିବ, 10% ଡିସକାଉଣ୍ଟ ଅଛି। ଆଉ ଗେଷ୍ଟମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଆମେ welcome drinks ହିସାବରେ କମ୍ପ୍ଲିମେଣ୍ଟାରୀ ଦେଉଛୁ। ଦ ବ୍ଲୁ ଡାଇମଣ୍ଡ ରେଷ୍ଟୁରାଣ୍ଟ, ନିୟର ଗଡ଼ମା ବଜାର ପାଖରେ, ସରପୁର।